ଶିଖିବା କଥାରେ ଆପଣଙ୍କୁ ସ୍ୱାଗତ। ଆଜିର ବିଷୟବସ୍ତୁଟି ହେଉଛି, ପ୍ରତିଦିନ ଶରୀରର ଏହି ୫ଟି ପଏଣ୍ଟକୁ ଦବେଇଲେ ଖୁବ୍ ଶୀଘ୍ର ଓଜନ ହ୍ରାସ ପାଇଥାଏ। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଲାଇକ୍ ଓ ସେୟାର ନିହାତି କରିବେ। ଅଧିକାଂଶ ଲୋକ ଡାଏଟିଂ, ବ୍ୟାୟାମ, ଯୋଗ ଆଦି କରି ଶରୀରର ଓଜନକୁ ନିୟନ୍ତ୍ରଣରେ ରଖିଥାନ୍ତି। ତେବେ ଏହିସବୁ ବ୍ୟତୀତ ଆକ୍ୟୁପ୍ରେସର ଉପାୟରେ ଆପଣ ମଧ୍ୟ ସହଜରେ ଓଜନ ହ୍ରାସ କରିପାରିବେ। ଆସନ୍ତୁ ଜାଣିବା ଶରୀରର କେଉଁ ଅଙ୍ଗର କେଉଁ ସ୍ଥାନକୁ ଦବାଇବା ଦ୍ୱାରା ଓଜନ ହ୍ରାସ ହେବାରେ ସହାୟକ ହୋଇଥାଏ। ଚାଲନ୍ତୁ ଷ୍ଟାର୍ଟ କରିବା। ପ୍ରଥମଟି ହେଲା, କାନ ପାଖରେ ଥିବା ତ୍ରିକୋଣୀୟ ସ୍ଥାନକୁ ପ୍ରତିଦିନ 4 ମିନିଟ୍ ପର୍ଯ୍ୟନ୍ତ ଦବାଇ ରଖନ୍ତୁ। ଏପରି କରିବା ଦ୍ୱାରା ଭୋକ ଉପରେ ନିୟନ୍ତ୍ରଣ ରହିଥାଏ ଓ ଖୁବ୍ ଶୀଘ୍ର ଓଜନ ହ୍ରାସ ପାଇଥାଏ। ଦ୍ୱିତୀୟଟି ହେଲା, ଆଣ୍ଠୁର ତଳ ପାର୍ଶ୍ୱକୁ ଆଙ୍ଗୁଳିରେ ଜୋରରେ 1 ମିନିଟ୍ ପର୍ଯ୍ୟନ୍ତ ପ୍ରତିଦିନ ଦବାନ୍ତୁ। ଏପରି କଲେ ପାଚନ ଶକ୍ତି ବୃଦ୍ଧି ପାଇଥାଏ, ଖାଦ୍ୟ ଭଲରେ ହଜମ ହୋଇଥାଏ, ଓଜନ ବୃଦ୍ଧି ହୋଇନଥାଏ। ତୃତୀୟଟି ହେଲା, ପାପୁଲିର ମଝି ଅଂଶକୁ ଆଙ୍ଗୁଠି ଦ୍ୱାରା ପ୍ରେସର ଦିଅନ୍ତୁ। ଏପରି କରିବା ଦ୍ୱାରା ଓଜନ ହ୍ରାସ ହେବାରେ ସହାୟକ ହୋଇଥାଏ। ଚତୁର୍ଥଟି ହେଲା, ନାଭିର ବାମ ଓ ଡାହାଣ ପାର୍ଶ୍ୱକୁ ଆଙ୍ଗୁଳି ସାହାଯ୍ୟରେ ଦବାନ୍ତୁ। ପ୍ରତିଦିନ ନାଭିର ଦୁଇ ପାର୍ଶ୍ୱକୁ ଦବାଇବା ଦ୍ୱାରା ଶରୀରର ଓଜନ ନିୟନ୍ତ୍ରଣରେ ରହିଥାଏ। ପଞ୍ଚମଟି ହେଲା, କହୁଣୀ ପାଖରେ 5 ମିନିଟ୍ ପର୍ଯ୍ୟନ୍ତ ବୃଦ୍ଧା ଆଙ୍ଗୁଳିରେ ଦବାନ୍ତୁ। ଏଭଳି ଦୁଇଟି ହାତରେ କରିପାରିବେ। ଏହା ଓଜନ ହ୍ରାସରେ ବହୁତ ସହାୟକ ହୋଇଥାଏ। ଏହା ଥିଲା ଆଜିର ବିଷୟବସ୍ତୁ। ପ୍ରତିଦିନ ଶରୀରର ଏହି ୫ଟି ପଏଣ୍ଟକୁ ଦବେଇଲେ ଖୁବ୍ ଶୀଘ୍ର ଓଜନ ହ୍ରାସ ପାଇଥାଏ। ଯଦି ଏହି ଭିଡ଼ିଓଟି ଭଲ ଲାଗିଲା, ତେବେ ଏହାକୁ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ ଏବଂ ଏହିଭଳି ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।